ବର୍ଷ ବିଶ୍ୱକପ୍ରେ ପ୍ରଥମେ ପାକିସ୍ତାନ ଏବଂ ପରେ ଶ୍ରୀଲଙ୍କାକୁ ପରାସ୍ତ କରିଛି ଆଫଗାନିସ୍ତାନ। 242 ରନ୍ର ବିଜୟ ଲକ୍ଷ୍ୟକୁ ମାତ୍ର 3 ୱିକେଟ୍ ବିନିମୟରେ ହାସଲ କରିନେଇଛି ଆଫଗାନିସ୍ତାନ। ଏହାପରେ ଖୁସିରେ ନାଚି ଉଠିଛନ୍ତି ଇରଫାନ ପଠାନ। ଏଥର କିନ୍ତୁ ହରଭଜନ ସିଂଙ୍କ ସହିତ ନାଚୁଥିବାର ନଜର ଆସିଛନ୍ତି। ପାକିସ୍ତାନ ବିପକ୍ଷରେ ଆଫଗାନିସ୍ତାନ ଜିତିବା ପରେ ପଡ଼ିଆରେ ନାଚୁଥିବା ବେଳେ ଏବେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ଜିତିବା ପରେ ଷ୍ଟୁଡିଓରେ ଡ୍ୟାନ୍ସ କରିଛନ୍ତି ଇରଫାନ ପଠାନ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାରତ ସହିତ ଆଫଗାନିସ୍ତାନ କ୍ରିକେଟର ନିବିଡ଼ ସମ୍ପର୍କ ରହିଛି। ଆଫଗାନିସ୍ତାନ କ୍ରିକେଟକୁ ସୁଧାରିବା ଓ ଉନ୍ନତି କରିବାରେ ଭାରତର ବଡ଼ ହାତ ରହିଛି। ଆଫଗାନିସ୍ତାନ ଟିମ୍ ମେଣ୍ଟର ଅଜୟ ଜାଡେଜା ରହିଛନ୍ତି। ଆଉ ଅଜୟ ଜାଡେଜାଙ୍କ ତତ୍ତ୍ୱାବଧାନରେ ଟିମ୍ ଏଭଳି କରିବା ପରେ ଇରଫାନ ପଠାନ ଏବଂ ହରଭଜନ ସିଂ ନାଚି ଉଠିଛନ୍ତି। ଭାଇରାଲ ହେଉଥିବା ଭିଡିଓରେ ଇରଫାନ ଏବଂ ହରଭଜନ ଭାଙ୍ଗଡ଼ା ନାଚୁଥିବାର ଦେଖିବାକୁ ମିଳିଛି। ପାକିସ୍ତାନ ବିପକ୍ଷରେ ଆଫଗାନିସ୍ତାନର ଐତିହାସିକ ବିଜୟ ପରେ ପୂର୍ବତନ ଭାରତୀୟ ଅଲରାଉଣ୍ଡର ଇରଫାନ ପଠାନ ବହୁତ ଖୁସି ଥିବାର ନଜର ଆସିଥିଲେ। ମ୍ୟାଚ୍ ପରେ ଇରଫାନ ପଠାନ ଆଫଗାନିସ୍ତାନର ଲେଗ୍ ସ୍ପିନର ରାଶିଦ ଖାନଙ୍କ ସହିତ ଭାଙ୍ଗଡ଼ା ଡ୍ୟାନ୍ସ କରୁଥିବାର ନଜର ଆସିଥିଲେ। Bureau report, Odisha sports.